ପଞ୍ଜାବରେ ଚାଲିଛି ହେଭିୱେଟ୍ ପ୍ରଚାର। କଂଗ୍ରେସର ରାହୁଲ ଗାନ୍ଧୀ, ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ମଙ୍ଗ ଧରିଛନ୍ତି। ପଞ୍ଜାବର ଜଳନ୍ଧର ଏକ ନିର୍ବାଚନୀ ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି କି ପଞ୍ଜାବ ମୋତେ ସହଯୋଗ କରିଛି ଏବଂ ବହୁତ କିଛି ମୋତେ ଦେଇଛି। ମୁଁ ସେଥିପାଇଁ ଏ ମାଟି ପ୍ରତି ସବୁଦିନ ଋଣୀ ହୋଇ ରହିବି। ମୁଁ ସବୁବେଳେ ପଞ୍ଜାବର ବିକାଶ ପାଇଁ କାର୍ଯ୍ୟ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥର ଏନ୍ଡିଏ ପଞ୍ଜାବରେ ସରକାର ଗଢ଼ିବ ବୋଲି ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପିର ସହଯୋଗରେ ନୂଆ ପଞ୍ଜାବ ଗଠନ ହେବ ଏବଂ ନୂଆ ପଞ୍ଜାବରେ ଦୁର୍ନୀତିର କୌଣସି ସ୍ଥାନ ରହିବ ନାହିଁ, ଆଇନ ଶୃଙ୍ଖଳା ବଜାୟ ରହିବ ବୋଲି ମୋଦି କହୁଛନ୍ତି। ମୋଦି କହିଛନ୍ତି କି ସବୁ କଂଗ୍ରେସ ସରକାର ଦିଲ୍ଲୀର ଏକ ପରିବାର ରିମୋଟରେ ପରିଚାଳିତ ହେଉଛନ୍ତି। ବିଜେପି ପଞ୍ଜାବ ଏବଂ ପଞ୍ଜାବର ବିକାଶ ପାଇଁ କାର୍ଯ୍ୟ କରିବ। କଂଗ୍ରେସ ନୀତି ଯୋଗୁଁ ବହୁ ଲୋକ ବେକାରୀ ଅଛନ୍ତି। ଆମ ସରକାର ଭୋକାଲ ଫର ଲୋକାଲ ଉପରେ ଗୁରୁତ୍ୱ ଦେବ ବୋଲି ମୋଦି କହିଛନ୍ତି। ପଞ୍ଜାବରେ ଚାଲିଛି ହେଭିୱେଟ୍ ପ୍ରଚାର। କଂଗ୍ରେସର ରାହୁଲ ଗାନ୍ଧୀ, ବିଜେପିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ମଙ୍ଗ ଧରିଛନ୍ତି। ପଞ୍ଜାବର ଜଳନ୍ଧର ଏକ ନିର୍ବାଚନୀ ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି କି ପଞ୍ଜାବ ମୋତେ ସହଯୋଗ କରିଛି ଏବଂ ବହୁତ କିଛି ମୋତେ ଦେଇଛି। ମୁଁ ସେଥିପାଇଁ ଏ ମାଟି ପ୍ରତି ସବୁଦିନ ଋଣୀ ହୋଇ ରହିବି। ମୁଁ ସବୁବେଳେ ପଞ୍ଜାବର ବିକାଶ ପାଇଁ କାର୍ଯ୍ୟ କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥର ଏନ୍ଡିଏ ପଞ୍ଜାବରେ ସରକାର ଗଢ଼ିବ ବୋଲି ମୋଦି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପିର ସହଯୋଗରେ ନୂଆ ପଞ୍ଜାବ ଗଠନ ହେବ ଏବଂ ନୂଆ ପଞ୍ଜାବରେ ଦୁର୍ନୀତିର କୌଣସି ସ୍ଥାନ ରହିବ ନାହିଁ, ଆଇନ ଶୃଙ୍ଖଳା ବଜାୟ ରହିବ ବୋଲି ମୋଦି କହୁଛନ୍ତି। ମୋଦି କହିଛନ୍ତି କି ସବୁ କଂଗ୍ରେସ ସରକାର ଦିଲ୍ଲୀର ଏକ ପରିବାର ରିମୋଟରେ ପରିଚାଳିତ ହେଉଛନ୍ତି। ବିଜେପି ପଞ୍ଜାବ ଏବଂ ପଞ୍ଜାବର ବିକାଶ ପାଇଁ କାର୍ଯ୍ୟ କରିବ। କଂଗ୍ରେସ ନୀତି ଯୋଗୁଁ ବହୁ ଲୋକ ବେକାରୀ ଅଛନ୍ତି। ଆମ ସରକାର ଭୋକାଲ ଫର ଲୋକାଲ ଉପରେ ଗୁରୁତ୍ୱ ଦେବ ବୋଲି ମୋଦି କହିଛନ୍ତି।